କଡ଼େଇରେ ଭୃସୁଙ୍ଗା ପତ୍ର, ଆଳୁ, ପିଆଜ ଭଲ ଭାବରେ ଭାଜି ଦେଇଛି।
ଜାଣିଛନ୍ତି ତ ଟମାଟର ରେଟ୍ କେତେ?
ତା ଦେହରେ ଟମାଟର ସସ୍ ଦେଖନ୍ତୁ ଲଗେଇଦେବି, ଶୁଖୁଲା ମସଲା, ମ୍ୟାଗି ମସଲା, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ପକାଇଦେଲି।
ଏଇଟା ହେଉଛି କରି ପାଉଡ଼ର, ରେଡ଼୍ ଚିଲି, ଏଇଟା ହେଉଛି ଜିରା ପାଉଡ଼ର।
ଆଉ ଦେଖନ୍ତୁ, ଆଉ ମ୍ୟାଗି ଆଉ ଚାଉମିନ କିଛି ବି ନଥିଲା, ସିମେଇରେ ଆଜି ବନେଇଛି ଉପମା।
ଦୁଇ ପ୍ୟାକେଟ୍ ସିମେଇ।
ଚାଲନ୍ତୁ, କେମିତି ଲାଗୁଛି ଦେଖନ୍ତୁ। ସିମେଇଆ ଡାଇରେକ୍ଟ କରିପାରିବେ ଆପଣ, ସିଝେଇ କରିପାରିବେ। ମୁଁ ଡାଇରେକ୍ଟ ଏମିତି ଭାଜିଦେଲି ଟିକେ। ଭାଜି ଦେଇ ସାରିକି ତା ଦେହରେ ପାଣି ଦେଇଦେଲି। ପାଣି ଦେଇ ସାରିବା ଦେଖନ୍ତୁ, ଛୋଟିଆ ଧଣିଆ ଗଛଟେ ଲଗେଇଥିଲି, ତା ଦେହରେ 2ଟା ପତ୍ର ଆଣିଲି। ଚାଲନ୍ତୁ, 2ଟା ପତ୍ର ବହୁତ ହେଇଯିବ। ଭଲ ଭାବେ 5 ମିନିଟ୍ ତାକୁ ଫୁଟେଇବାକୁ ଛାଡ଼ିଦେବେ। ଫୁଟେଇ ସାରିଲା ପରେ ତାପରେ ଆପଣ ଶୁଖିଲା ଯେଉଁ ଦେଖନ୍ତୁ ଫୁଟୁଛି ଶୁଖିଲା ମସଲା, ଏଇଟା ହେଉଛି ଶୁଖିଲା ମ୍ୟାଗି ମସଲା।
ଏତିକି ଖାଲି ଦେଖେଇଦେ, ତାପରେ ପକେଇବା।
ଏଇ ମ୍ୟାଗି ମସଲାଟା ତା ଉପରେ ପକାଇଦେବେ ଆଉ ଧଣିଆ ପତ୍ର ସବା ଲାଷ୍ଟରେ ପକାଇବେ। ତା ଟେଷ୍ଟଟା ପୁରା ଗଜବ ଲାଗିବ। ଦେଖନ୍ତୁ, ମୁଁ ଯେମିତି ପକାଉଛି, ଦେଖନ୍ତୁ, ହେଇଗଲା ମୋର ସିମେଇରେ ଉପମା ବନା ହେଇଗଲା। ମୋ ପୁଅ ଲଗେଇଲା, ମାନେ ଚାଲନ୍ତୁ ଟିକେ ଡିଫରେନ୍ସ ଟାଇପ୍ର କରିଦେବା। ଯାହା ଯେମିତି ଘରେ ଥିଲା ବନେଇ ଦେଇଛି। ଆପଣଙ୍କ ପାଖରେ ଯାହା ପରିବା ଥିବ ଆପଣମାନେ ବନେଇ ପାରିବେ। ଆଉ ତାପରେ କିଛି ନାହିଁ, ସିମ୍ପଲ୍ ସା ପିଆଜ ଫିଆଜ ଲଙ୍କା ମୋ ପୁଅ ଖାଇବ ନାହିଁ, ସେଥିଲାଗି ଖାଲି ଧଣିଆ ପତ୍ର ଆଉ ଦେଖିଲେ ମ୍ୟାଗି ମସଲା ତ ପକେଇଥିଲି, ଦେଖିଛନ୍ତି। ଆଉ ଏମିତି ଟାଇପ୍ର କେମିତି କ'ଣ ଲାଗିଲା ପକ୍କା କମେଣ୍ଟ କରି କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ କମେଣ୍ଟ ମଧ୍ୟ କରିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।